ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ କେମିତି ହେଲା? ଦେବନାରାୟଣଙ୍କ ମୃତଦେହ ସତୀଗୁଡ଼ା ଜଳଭଣ୍ଡାର ଭିତରୁ ଉଦ୍ଧାର ହୋଇଥିବା ବେଳେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ କାହିଁକି ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ହୋଇପାରୁନି। ପରିବାରରେ କୌଣସି ବିବାଦ ନଥିବା ବେଳେ ଅଫିସରେ କୌଣସି ଚାପ କାରଣରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି।
ଦେବନାରାୟଣ ପଣ୍ଡା ମାଲକାନଗିରି ଜିଲ୍ଲାପାଳଙ୍କ ପିଏ। 24 ଘଣ୍ଟା ଧରି ନିଖୋଜ ରହିବା ପରେ ଶନିବାର ସକାଳୁ ସତୀଗୁଡ଼ା ଜଳଭଣ୍ଡାର ଉପରେ ମିଳିଥିଲା ଦେବନାରାୟଣଙ୍କ ମୋଟର ସାଇକେଲ। ପାଖରେ ଥିଲା ହେଲମେଟ୍ ଏବଂ ଜୋତା। ଜଳଭଣ୍ଡାର ସ୍ପିଲ୍ we ଉପରେ ପଡ଼ିଥିଲା ପେନ୍ଡ୍ରାଇଭ୍। ସନ୍ଦେହରେ ଜଳଭଣ୍ଡାର ଭିତରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ କର୍ମଚାରୀ 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ପାଣି ଭିତରୁ ମିଳିଥିଲା ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ। ଶୁକ୍ରବାର ଦିନ ପ୍ରାୟ 2ଟା।
ମଧ୍ୟାହ୍ନ ଭୋଜନ ସାରି ଆଉ ଅଫିସକୁ ଯାଇନଥିଲେ ଦେବନାରାୟଣ। ଦୀର୍ଘ ସମୟ ଧରି ସତୀଗୁଡ଼ା ଡ୍ୟାମ୍ ଉପରେ ବସି ରହିବା ପରେ କେତେବେଳେ ମୋଟର ସାଇକେଲ ଉପରେ ହେଲମେଟ୍ ଓ ଜୋତା ରଖି ଉଭାନ ହୋଇଗଲେ, ତାହା ଦେଖିପାରିନଥିଲେ କେହି। ତେବେ ଦିନକ ପରେ କିନ୍ତୁ ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ନାଇଁ, ସେମିତି କିଛି ବର୍ତ୍ତମାନ ଯାଏଁ ଆମେ ଯାହା ଇଏ କରୁଛୁ ଯେ ତାଙ୍କ ଫ୍ୟାମିଲିରେ ସେମିତି କିଛି ଡିସ୍ପ୍ୟୁଟ୍ ନଥିଲା। ଆଉ ଯାହା କୁହାଯାଉଛି ଯେ ତାଙ୍କର ଅଫିସିଆଲି କିଛି ପ୍ରୋବ୍ଲେମ୍ ଥିଲା ନଥିଲା, ସେ ଅଫିସିଆଲି ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ସେ ଆକ୍ଚୁଆଲି ସମସ୍ତଙ୍କ ସହିତ ମିଳାପି ଲୋକ ଥିଲେ।
ଦ୍ୱିପହରରେ ଘରୁ ଖାଇସାରି ଅଫିସ ବାହାରିଥିବା ଦେବନାରାୟଣ କାହିଁକି ଅଫିସ ଗଲେନି? ଜଳଭଣ୍ଡାର ଉପରେ କାହିଁକି ଘଣ୍ଟାଏ ଧରି ବସି ରହିଥିଲେ? ପରିବାରରେ କିଛି ବିବାଦ ନଥିବା ବେଳେ ଦେବନାରାୟଣ ବେଶ୍ ଶାନ୍ତ ସ୍ୱଭାବର ବୋଲି ପଡ଼ୋଶୀ କହୁଛନ୍ତି। ଏଭଳି ସ୍ଥିତିରେ ଆତ୍ମହତ୍ୟା ପଛରେ କ'ଣ ଚାପ ରହିଥିଲା, ତାହା ଏବେ ବି ସନ୍ଦେହରେ ରହିଛି।
ଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ଚଲାଇବା ଘଟଣାକୁ ନେଇ ଦେବନାରାୟଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତାଙ୍କ ବଦଳି ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ହୁଏତ ଏହି କାରଣ ପାଇଁ ଦେବନାରାୟଣ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ତେବେ ସେ କୌଣସି ପ୍ରକାର ଚାପରେ ନଥିବା କଥା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ମୁଁ ତ ରବିବାର ଦିନ ସନ୍ଧ୍ୟାରେ ବି ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ କଥା ହେଇଥିଲି ପ୍ରାୟ 6:30, 6ଟା ସମୟରେ। ଆଉ ଭଲରେ ବି ମଧ୍ୟ ସେତେବେଳେ ମୁଁ କଥା ହେଲେ, ମୁଁ ପଚାରିଲି ବି ତାଙ୍କୁ, କଲେକ୍ଟର ସାର୍ ଅଛନ୍ତି କି ରେସ୍ରେ, ଆମର ମାନସ ଭାଇ ଏକ୍ସ MLA ମିଶିବାକୁ ଚାହୁଁଛନ୍ତି। ଯେହେତୁ ସେଦିନ ରବିବାର ଥିଲା, ମୁଁ ଅଫିସରେ ଆସିଥିଲି କାମ କରିବାକୁ, ଆଉ ମାନସ ମାଡ଼କାମୀ ବି ସେଠୁକୁ ଆସିଥିଲେ, ଆମର ଏକ୍ସ MLA। ସେ ପଚାରିଲେ ଯେ କଲେକ୍ଟର କେଉଁଠି ରହୁଛନ୍ତି, ଆଉ ସେଇଟା ହିଁ ମୋ ଶେଷ କଥା ଥିଲା ଶ୍ରୀଯୁକ୍ତ ପଣ୍ଡାଙ୍କ ସହ।
ତାଙ୍କର ଆଚରଣ ବହୁତ ଭଲ ଥିଲା। ଅଫିସରେ ମୁଖ୍ୟତଃ ରହିକି କାମ କରୁଥିଲେ। ଯେତେବେଳେ ରେସ୍ ଅଫିସରେ ବି କିଛି କାମ ରହୁଥିଲା, ସେତେବେଳେ ସେ ଆସିକି କାମ କରୁଥିଲେ and everything was going good. ନା, ପ୍ରେସର ଟାଇପ୍ର ମୋତେ କେତେବେଳେ ବି ସେୟାର କରିନାହାନ୍ତି କିମ୍ବା କହିନାହାନ୍ତି। ପ୍ରେସର ଯଦି ଥିଲା, ତାହେଲେ ବି ଅନ୍ୟ ଦୁଇ ଲୋକ ଥିଲେ, ପ୍ରେସର ସମସ୍ତେ ସେୟାର କରିକି ନେଉଥିଲା। ତ ପ୍ରେସର ଟାଇପ୍ର କିଛି ତ ଆମ ନଲେଜରେ ନାହିଁ। And what are the facts, let the police department make an inquiry.
Police ମୃତଦେହର ବ୍ୟବଚ୍ଛେଦ କରାଇ ଘଟଣାର ଅଧିକ ତଦନ୍ତ କରୁଛି। ପରିବାର, ପଡ଼ୋଶୀ ଏବଂ ଅଫିସ ସହକର୍ମୀଙ୍କୁ ବି ପଚରାଉଚରା କରାଯାଉଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।